ସିଏ କ'ଣ ଠେଙ୍ଗା ବୁଲେଇବ ମ? ବାବୁସିଂ କି ଠେଙ୍ଗା ଧରିବେ?
ବାବୁସିଂ କାହିଁକି ଆଇନକୁ ହାତକୁ ନେଉଛନ୍ତି?
ଆଏ, କାହିଁକି ସେ ଠେଙ୍ଗା ଧରିବେ?
ଠେଙ୍ଗା ପୂଜା ହେଇଛି।
ଏ କି ପୂଜା ସେ କରିବେ? ସେ କେବେ ଜନ୍ମ ହେଇଥିଲେ?
ଆମେ କରେଇବୁ।
ଆଁ?
ଯିଏ ନାଙ୍ଗୁଳି ନାଚିବ କରେଇବୁ।
ଆଏ, କେବେ ଜନ୍ମ ହେଇଥିଲେ ବାବୁସିଂ? 77 ମସିହାରେ ଠେଙ୍ଗା ପୂଜା ସରିଛି ଜୈନଙ୍କର। 250 ଜୈନ ସବୁ ବର୍ଷ ଯାତ୍ରାରେ ଉଲଗ୍ନ ହେଇଯାଆନ୍ତି, ପୁରା ଉଲଗ୍ନ। ମୁଁ ନୂଆ MLA ହେଇଥାଏ, ମହତାବଜୀକୁ ପଚାରିଲି, ସାର୍ ଏମିତି ଉଲଗ୍ନ ହେଇ ତାଙ୍କୁ ବୁଝାଅ। ମୁଁ ବୁଝାଉ ବୁଝାଉ ସେ ଉତ୍ତ୍ୟକ୍ତ ହେଲେ। କାଲି ଝାଉଁ ଠେଙ୍ଗା ଇଏ ପୂଜା କରିବ ଯେ ସେ କି ଠେଙ୍ଗା ଧରିବ କାହାର? ଧଇଲୁ ଠେଙ୍ଗା, କୁଢ଼େଇଲୁ ଏଇ ମୁଣ୍ଡୁ ସେ ମୁଣ୍ଡୁ। ଆଜି ପର୍ଯ୍ୟନ୍ତ ଜୈନ କେବେ ଆଉ ନଗଳା ହେଇ ଖଣ୍ଡଗିରି ଆସିନାହାନ୍ତି।
ବାବୁସିଂ
ବାବୁସିଂ ଯଦି ଏମିତି କରିବେ ତ ଆଇନକୁ ହାତକୁ ନେଇଯିବେ।
ନାଇଁ ଆଜ୍ଞା, ଆପଣ ରହିଥା ଟିକେ।
ବାବୁସିଂ କହିଛନ୍ତି।
ଆପଣ କହିଲେ ଏଇଟା ସଡନ ପ୍ରୋଭୋକେସନରେ ଆପଣ ଝାଉଁ ଠେଙ୍ଗା ଉଠେଇଲେ, ବାଡ଼େଇଲେ। କିନ୍ତୁ ଏବେ ଯୋଉ ବିଧିବଦ୍ଧ ଭାବରେ ଇଏ କହୁଛନ୍ତି ଠେଙ୍ଗା ବାହିନୀ ଗୋଟେ କଲେ, ତାହେଲେ ସରକାରଙ୍କ ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ।
ନା ବିଜେପିର ନୀତି ନିୟମ।
ଆରେ ବାବୁ, 3-4 ଜଣ ଡ୍ୟାନ୍ସ କରିବେ, ଆମେ ବୁଝେଇ ଦେଲେ ଯିବ। ସେ ବି ବୁଝିଗଲେଣି, ସେ ବି ମୋ ପାଖକୁ ଖବର ଦେଲେଣି, ଆମେ ଆଉ ଉଲଗ୍ନ ବସ୍ତ୍ର ପିନ୍ଧି ନ ପିନ୍ଧି ଡ୍ୟାନ୍ସ କରିବୁନି, ତାଙ୍କ ଆଡ଼ୁ କହିଲେଣି। ଆଉ ଯେଉଁଠି ଫୁଟୁକାରେ କାମ ଦେବ ସେଠି କୁରାଢ଼ୀର ଆବଶ୍ୟକ କ'ଣ ଅଛି? ବାବୁ କରିଛି ଗୋଟେ ଆମ ପୁତୁରାଟେ ନୂଆ ହେଇଛି MLA, କଲ କଲ ଏଇନା ହେଉଛି ସେ। ହଁ ହେଇଛି, ପୂଜା କରିଛି, କିଛି ଆପତ୍ତି ନାହିଁ, କିନ୍ତୁ ସେମିତି କିଛି ବାଡ଼ିର ଆବଶ୍ୟକତା ପଡ଼ିବନି।
ହେଲେ ଯିଏ ନାଚିବ ମାଡ଼।
ଜଣେ ବିଧାୟକ ଆଇନକୁ ହାତକୁ ନେବା କ'ଣ ଠିକ୍ କି?
ନାଇଁ ନାଇଁ,
ୟା ଦ୍ୱାରା ଯୁବପିଢ଼ି ଶିଖିବ କ'ଣ?
ଶିଖିବ ଠିକ୍। ଆମେ କେମିତି 77 ମସିହାରେ ନେଇଥିଲୁ ଦାୟିତ୍ୱ ବିଧାୟକ ହେଇକି, ଯେତେବେଳେ ପୁଲିସ କଥା ମାନିଲେନି, ନଙ୍ଗୁଳି ମାନେ ଜୈନ ମାନେ ଉଲଗ୍ନ ହେଇ ରାସ୍ତା ଉପରେ ଚାଲିଲେ 250, ବାଧ୍ୟ ହେଇ ଆମେ ହାତକୁ ନେଲୁ ଆଇନ କି।
ତଳକୁ ରଖ, ତଳକୁ ଟିକେ ରଖ।
ସେଇ ମାଡ଼ରେ 77 ମସିହାଠୁ ଆଜି ଯା ଜୈନ ଆଉ କେବେ ଉଲଗ୍ନ ହେଇକିରି ଖଣ୍ଡଗିରି ଆସିନାହାନ୍ତି।
ଆଜି ବାବାମାନେ ଆସିକି ହୋମ ଯୋଗ।
ବା ଉଲଗ୍ନ ବାବା କେହି ଗଲା ବର୍ଷ ଗୋଟେ ଉଲଗ୍ନ ହେଇଥିଲା, ତାକୁ ଦି ଦଣ୍ଡ ଦେବା କଥା ଆମେ ଦେଇଦେଇଛୁ। ବାଡ଼ିର ଆବଶ୍ୟକ ପଡ଼ୁନି, ହାତରେ ଆମେ ଦେଇଦେଇଛୁ।
ଆପଣ ଖଣ୍ଡଗିରି ଯିବେ?
ଏଥର ଯଦି କୌଣସି ବାଜି ଉଲଗ୍ନ ହେବେ, ସେଇ ଅବସ୍ଥା କରାଯିବ।
ଆପଣ ଖଣ୍ଡଗିରି ଯିବେ ଏଥର?
ଏଥର ସନ୍ଦେହ ଅଛି। ମୋ ଯାତ୍ରା, ଆମେ ମାଟିର ପୁଅ, ଆମର ଯାତ୍ରା ଆରମ୍ଭ ହୁଏ ଖଣ୍ଡଗିରିରୁ, ସରେ ବରୁଣେଇରେ, ବରୁଣେଇ କରୁଣେଇରେ।
ଏବଂ ସୁରେଇ ବାବାମାନେ କହୁଛନ୍ତି ସରକାରଙ୍କୁ କହିଦେବେ ଯଦି କିଛି ଭୁଲଭାଲ କରନ୍ତି ଆମେ ଆଉ ଆସିବୁ।
ଯେଉଁ ସେ ନ ଆସିଲେ ନ ଆସନ୍ତୁ, ନଙ୍ଗଳା ହେଇକି ଯଦି ଆସିବେ ଆମେ କେବେ ଆଲାଉ କରିବୁନି। ସେ ନ ଆସନ୍ତୁ, ନ ଆସିଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ବହୁ ଭକ୍ତ ଅଛନ୍ତି, ବହୁ ଭଲ ବାଜି ଅଛନ୍ତି, 2500 3000 ବାଜି ଆସିବେ। ଅଲରେଡ଼ି 200 300 ବାଜି ଆସିଲେଣି। ଆମେ ଯେଉଁ ଲବଙ୍ଗଗିରି ପାହାଡ଼ରେ ମାର୍ଚ୍ଚ 11ରେ ଉଦ୍ଘାଟନ କରିବୁ, ବାଜିମାନଙ୍କୁ ନିମନ୍ତ୍ରଣ କରିବାକୁ ସକାଳୁ ଯାଇଥିଲୁ, ଅଳ୍ପ ବାଜି ଆଇଛନ୍ତି। ବାଜି ଆସିବେ, 4 ଦିନ ଲାଗିବ। ଏ ଯାତ୍ରା ଏଇନା ଅଛି 10 ଦିନ, ତେଣୁ ବାଜିମାନଙ୍କୁ ନିମନ୍ତ୍ରଣ ଆମେ କରିବୁ। ଭଲ ବାଜି ଆସିଛନ୍ତି, ସୁନ୍ଦର ବାଜି, ଯେଉଁମାନେ ଭକ୍ତି ଭରା ବାଜି, ପୂଜା ଅର୍ଚ୍ଚନା କରୁଛନ୍ତି ବାଜି, ସେମିତି ଗଞ୍ଜଡ଼ ବାଜି କି ନିଶାଖୋର ବାଜି ବିଶେଷ ଆସିନାହାନ୍ତି। ଆଉ 4 ଦିନ ଭିତରେ ସବୁ ବାଜି ଆସିବେ, ଆମେ ତାଙ୍କୁ ନିମନ୍ତ୍ରଣ କରିବାକୁ ଯିବୁ। ଓଡ଼ିଶାବାସୀଙ୍କି ଧୋକା ଦେଇଛି ବିଜେପି ସରକାର, ନରେନ୍ଦ୍ର ମୋଦି ବାରମ୍ବାର ପ୍ରହସନ ଦେଖେଇ ଉତ୍କର୍ଷ ଓଡ଼ିଶା ନାଁରେ ବାରମ୍ବାର ଆସି ଓଡ଼ିଶାର ଗରିବ ଲୋକଙ୍କର ପଇସାକୁ ବର୍ବାଦ କରି ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ ହେଇଛି ଖାଲି ନରେନ୍ଦ୍ର ମୋଦି ଯିବା ଆସିବା 4 ଥରରେ। ଏବଂ ଯେଉଁ ପ୍ରହସନ ମେକ୍ ଇନ୍ ଓଡ଼ିଶା କ'ଣ ହେଇଛି କାହାର? ଉତ୍କର୍ଷ ଓଡ଼ିଶା କ'ଣ ହେଇଛି କାହାର? କେଉଁ ଶିଳ୍ପପତି ଆସିଥିଲେ? ବଡ଼ ଶିଳ୍ପପତି କି ଆସିଥିଲେ? ଏଇ ଛୋଟିଆ କମାରଶାଳ ସାବୁନ ଫ୍ୟାକ୍ଟ୍ରି, ଏ ଖଲି ଫ୍ୟାକ୍ଟ୍ରି, ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଥିଲେ। ତାଙ୍କ ପିଛା ଖାଲି ପଇସା ଗୁଡ଼ାକ ବର୍ବାଦ ହେଲା। ନାଚ ଗୀତ, ଖାଇବା, ନାଚ, ମେଲୋଡ଼ି, ଛାମୁଣ୍ଡିଆ, କଲରିଂ, ସଫା, ଫୁଲ ସଜା, ଲାଇଟ୍ ସଜା, 900 କୋଟି ଟଙ୍କା ବର୍ବାଦ ହେଇଛି। ମୁଁ ଭାବିଥିଲି ଓଡ଼ିଶା ବଜେଟରେ ଓଡ଼ିଶାର ସ୍ଥାନ ପାଇବ। ଦିଲ୍ଲୀରେ ଇଲେକ୍ସନ୍ ଥିଲା, ତାଙ୍କୁ 100 କୋଟି ଦିଆଗଲା। ବିହାରରେ ଇଲେକ୍ସନ୍ ଅଛି, ତାଙ୍କୁ 150 କୋଟି ଟଙ୍କା ଦିଆହେଇଛି। ଅଥଚ 1.5 ଲକ୍ଷ ହଜାର କୋଟି ଦିଆହେଇଛି ବିହାରକୁ, ଓଡ଼ିଶା କିଛି ନାହିଁ। ମୁଁ ଭାବିଲି ବୈଷ୍ଣବ ରେଲୱେ ମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ରେଲୱେ ପାଇଁ କିଛି ସ୍ପେଶାଲ କରିବେ, କିଛି ନାହିଁ। ଫୁ ଟଙ୍କା 10,000 କୋଟି ଭିତରେ ବଲାଙ୍ଗୀରଟା କମ୍ପ୍ଲିଟ୍ ହେଇପାରିଲାନି ଏପର୍ଯ୍ୟନ୍ତ। ଆମେ 2ଟା ଟ୍ରେନ୍ ମାଗିଥିଲୁ, ଭୁବନେଶ୍ୱରରୁ ଲିଙ୍ଗରାଜ ଏକ୍ସପ୍ରେସ୍ ଦିଲ୍ଲୀ, ଭୁବନେଶ୍ୱରରୁ ଲିଙ୍ଗରାଜ ଏକ୍ସପ୍ରେସ୍ ବମ୍ବେ, କୁଆଡ଼େ ଗଲା? କୁଆଡ଼େ ଗଲା ବୈଷ୍ଣବ? ମୁଁ ଭାବିଥିଲି ତମେ ଜଣେ ଦକ୍ଷ ରେଲୱେ ମନ୍ତ୍ରୀ, ପୋଲା କିଛି ନାହିଁ। ଲଜ୍ଜା। ବଜେଟରେ ପଇସା ନାହିଁ। ମହାନଦୀ ତଳେ ବନ୍ଧ ପକାଇବା ପାଇଁ କହିଥିଲୁ, ବଜେଟରେ ପଇସା ନାହିଁ। ସ୍ପେଶାଲ ଗ୍ରାଣ୍ଟ କିଛି ନାହିଁ, ସ୍ପେଶାଲ ପ୍ୟାକେଜ କିଛି ନାହିଁ। ଦୁଃଖଦାୟକ ଘଟଣା। ଓଡ଼ିଶା ପ୍ରତି ଯେଉଁ ଅବହେଳା ନରେନ୍ଦ୍ର ମୋଦି ବିଜେପି ସରକାରର, ଗୋଟେ ମୁଖ୍ୟମନ୍ତ୍ରୀ ବସେଇ ଦିଅନ୍ତି, ସ୍ଥାଣୁ ହେଇ ସେ ବସିଛି, ପାଟି ଖୋଲୁନି। ଆଉ MP ଗୁଡ଼ାକ ଯେଉଁ ଯାଇଛନ୍ତି, ଆଙ୍କ ପାଟି ଖୋଲୁନି। ଓଡ଼ିଶା ପାଇଁ ଦିନେ ବି ତାଙ୍କ ପାଟି ଖୋଲିଲାନି। ଦୁଃଖଦାୟକ ଘଟଣା।